ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ ଆଉ ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଥିବା ମୋ ସମସ୍ତ ପ୍ରିୟ ଭିଉଅର୍ସ ମାନେ। ତ ଆଜି ସଣ୍ଡେ ଅଛି ଆଉ ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ତ ଭାବିଲି ଗୋଟେ ବ୍ଲଗ୍ କରିକି ଆପଣମାନଙ୍କୁ ପକେଇଦେବି ଆଉ କିଛି ଆପଣଙ୍କ ଫାଇଦାର ବି କଥା ବି କିଛି କହିବି। ତ ଯେମିତିକି ଆପଣ ଜାଣିଛନ୍ତି, ମୁଁ ଜିଓରେ ଜବ୍ କରେ ଆଉ ଆଜ୍ ଏ ମ୍ୟାନେଜର ମୁଁ ରାସୋଳ ଜେପିରେ ଅଛି। ତ ସେଠି କ'ଣ ହେଇଛି ନା, ଆମର ଏବେ ଚାଲିଛି ଗୋଟେ ପ୍ରୋଗ୍ରାମ ଚାଲିଛି ଜିଓ ସାଟ୍ ପିଲାମାନଙ୍କର। ମୁଁ ଆଉ ଗୋଟେ ଆର୍ଜେ ପିଲା, ତ ସେ ବିଷୟରେ ମୁଁ ଆଉ ଗୋଟେ ମୋର ଚ୍ୟାନେଲ ହବ, ଯୋଉଟାକି କେବଳ ଜିଓ ପାଇଁ ରହିବ, ଜିଓ ଫୋର୍ସ ବୋଲି। ତ ମୁଁ ଚ୍ୟାନେଲ ଯେତେବେଳେ କରିଦେବି, ଓପନ କରିଦେବି, ତ ଏଇ ଗ୍ରୁପରେ ଏଟା ସେୟାର କରିଦେବି ବା ଗ୍ରୁପରେ ଆନାଉନ୍ସ କରିଦେବି। ତ ଆଉ ଦିନେ ଦିନ ଭିତରେ ମେ ବି ଏଇଟା ହେଇଯାଇପାରେ। ତ ଯେଉଁମାନେ କି +3 ସେକେଣ୍ଡ ଇୟର ପିଲା ହେଲେ କି 18 ବର୍ଷରୁ ଅଧିକ ପିଲା ହେଲେ, ସେମାନେ କେମିତି କିଛି ପକେଟ ଇନକମ୍ ବାହାର କରିପାରିବେ, ନିଜ ଖର୍ଚ୍ଚ ଉଠେଇ ପାରିବେ, ସେଥିପାଇଁ ଗୋଟେ ପ୍ରୟାସ ରହିଛି। ଆଉ ଗୋଟେ କାଲି ହେଉଛି ମଣ୍ଡେ। ତ ମଣ୍ଡେରେ ଆମର ଏବେ କ'ଣ ଚାଲିଥିଲା? MNP। MNP means mobile number portability। ଯଦି ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ପୋର୍ଟ କରୁଛନ୍ତି, ପୋର୍ଟ ମାନେ ନମ୍ବର ସେମ୍ ଥିବ, କମ୍ପାନୀ ଚେଞ୍ଜ ହେବ, ତ ସେଟାକୁ କୁହାଯାଉଛି ଆମର MNP। ତ ଯେହେତୁ ଜିଓରେ ଅଛି, ଯାହା ବି ଅଫର ଆସିବ ଜିଓରୁ ଆସିବ, ଯାହା ବି ସ୍କିମ୍ ଆସିବ, ରିୱାର୍ଡସ୍ ଆସିବ, ଜିଓରୁ ଆସିବ। ତ ନିହାତି ଆପଣମାନେ ସେଇଟା ପାଇପାରିବେ। ତ ଆପଣଙ୍କୁ ପାଇବାକୁ ହେଲେ ଭିଡ଼ିଓକୁ ସଦାବେଳେ ଦେଖିବାକୁ ପଡ଼ିବ ଆଉ ଭିଡ଼ିଓରେ ଯାହା ବି କୋଶ୍ଚିନ୍ ପଚରା ହେଉଛି, ତାକୁ ଆନ୍ସର ଦେବାକୁ ପଡ଼ିବ। ତ କଥା ହେଉଛି, ତ ଯେମିତିକି କାଲି ଆମର ଯଦି ରହିବ 16 ତାରିଖ, 16 ଜାନୁଆରୀ 2023, ମାନେ କାଲିକା ଡେଟ୍। କାଲିକା ଡେଟ୍ରେ ଆମର MNP offer ରହୁଛି। ଯେଉଁ ବ୍ୟକ୍ତି ତାଙ୍କର ଅଦର ସିମ୍ ଯାହା ଥିବ, ଭୋଡା, ଆଇଡ଼ିଆ, BSNL, Airtel, ସେ ସବୁକୁ ଯଦି ସେମାନେ ଜିଓକୁ ପୋର୍ଟାବିଲିଟି କରୁଛନ୍ତି ବା ଜିଓ କମ୍ପାନୀକୁ ଚେଞ୍ଜ କରୁଛନ୍ତି, ତ ସେମାନଙ୍କୁ ଗୋଟିଏ ଇୟରକର୍ଡ ପୁରା ଫ୍ରିରେ ମିଳିବ। ତ ଏକରେ MNP ଯୋଉଟା ରହିଲା, MNP ଯେତେବେଳେ ଆପଣ କରୁଛନ୍ତି, ଅଦର ନେଟୱାର୍କରୁ ଜିଓକୁ ଆସୁଛନ୍ତି, ତ ଆପଣଙ୍କୁ ବେନିଫିଟ୍ କ'ଣ ମିଳିବ ନା, ବେନିଫିଟ୍ ମିଳିବ ଯେ ଆପଣ ପର ଡେ 1.5 GB data ପାଇବେ 28 ଦିନ ଯାଏ ଆଉ ଗୋଟେ ମାସ ଫ୍ରି ପାଇବେ। ତା ସହିତ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆଉ ଗୀତ ଫୀତ ଶୁଣିବା ପାଇଁ, ଆପଣଙ୍କର ଗାର୍ଲଫ୍ରେଣ୍ଡ ସହିତ କଥା ହେବା ପାଇଁ ମଧ୍ୟ ଆପଣଙ୍କୁ ଗୋଟିଏ ଇୟରକର୍ଡ ଦିଆଯିବ। ଇୟରକର୍ଡଟା ସେତେ ବଡ଼ ଉପହାର ନୁହେଁ ମୁଁ ଜାଣେ, କିନ୍ତୁ ଏଇ ଯୋଉ ଛୋଟିଆ ଛୋଟିଆ ଗିଫ୍ଟ ଆପଣଙ୍କ ଆଉ ମୋର ୟା ଭିତରେ ବଣ୍ଡିଙ୍ଗଟା ବଢିବ, ଆପଣଙ୍କ ମୋର ଭଲ ପାଇବାଟା ବଢିବ, ସେଥିପାଇଁ ଗିଫ୍ଟ ଦିଆହେଇଛି। ନହେଲେ ଗିଫ୍ଟ ତ ଆପଣଙ୍କ ଆଗରେ, ଆପଣମାନଙ୍କ ଭଲ ପାଇବା ଆଗରେ ଏଇ ଛୋଟିଆ ଗିଫ୍ଟ କିଛି ନୁହଁ। ଇଏ କେବଳ ଆମର ସ୍ନେହ ସମ୍ପର୍କକୁ ବାନ୍ଧି ରଖିବା ପାଇଁ ଇଏ କେବଳ ଗୋଟିଏ ଛୋଟ ପ୍ରୟାସ ମୋର। I Hope ଆପଣମାନେ ବୁଝିପାରୁଥିବେ ଆଉ ଆପଣମାନଙ୍କର ଭଲ ପାଇବା ବି ଦେବେ। ତ ଯଦି ବି ଆପଣ ସିମ୍ ନେବାକୁ ଚାହୁଁଛନ୍ତି, ଜିଓ ସିମ୍ ନେବାକୁ ଚାହୁଁଛନ୍ତି କି ଆପଣ ନିଜର ସିମ୍କୁ ଜିଓକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତ ଜିଓକୁ ପରିବର୍ତ୍ତନ ଯଦି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଫ୍ରି, ପୁରା ଫ୍ରି ଅଫ୍ କଷ୍ଟ, କିଛି ପଇସା ପଡ଼ିବନି। ତ ଆମର ପ୍ରାୟ କାଲି ତ ସୋମବାର ଚାଲିବ ଆଉ ପ୍ରାୟ ଅଫର ଆମର ରହିବ ମଙ୍ଗଳବାର ଆଉ ଗୁରୁବାର ଆଉ ଶନିବାର। ଏଇ ତିନିଟା ଡେ ହେଉଛି ଆମର ପ୍ରାୟୋରିଟି ଡେ, ପ୍ରାଧାନ୍ୟ ଦିନ। ତ ଏଇ 3 ଦିନ ମାନଙ୍କରେ ଯାହା ବି ଆମର ଗିଫ୍ଟ ସିଷ୍ଟମ ରହିବ କି ଯାହା ପ୍ରାଇସ୍ ରହିବ, ଯାହା ବି ଡିସକାଉଣ୍ଟ ରହିବ, ଏଇ 3 ଦିନ ମାନଙ୍କରେ ମୋଷ୍ଟ ଅଫ୍ ରହିବ। ତ ସେଇ 3 ଦିନ ମାନେ ଆପଣମାନେ ମୋତେ କ'ଣ ମୋତେ ସବୁ ଆପଣଙ୍କୁ ଯେତେବେଳେ ଦରକାର କଣ୍ଟାକ୍ଟ କରନ୍ତୁ। ଆଉ ଏଇ 3 ଦିନ କିନ୍ତୁ ଟିକେ ବେଶୀ କଣ୍ଟାକ୍ଟ କରନ୍ତୁ। ତ I Hope ଆପଣମାନେ କାଲି MNP କରୁଛନ୍ତି। ଯଦି ଆପଣଙ୍କ ପାଖରେ କିଛି ଅଦର ସିମ୍ ଅଛି, ଜିଓ କରିବାକୁ ଚାହୁଁଛନ୍ତି, ଆଉ କାଲି ବି ଯୋଉ ହବ, ଡିଷ୍ଟ୍ରିବ୍ୟୁଟ୍ ହବ, ଆମର ଗିଫ୍ଟ ଦିଆହବ ଇୟର କର୍ଡ, ତ ସେଥିରେ କିଛି କାଲି ଫାଷ୍ଟ ତ ଗିଫ୍ଟ ସିଷ୍ଟମଟା ଆରମ୍ଭ ହେଉଛି। ତ କାଲି ରହିବ ଆମରି ତିନିଟା ଇୟର କର୍ଡ ରହିବ। ଆଉ ତିନିଟା ଇୟର କର୍ଡ ପାଇଁ କିଛି ଇଜି ଇଜି କୋଶ୍ଚିନ୍ ପଚରା ହବ। ସେ କୋଶ୍ଚିନ୍ ଭାବନ୍ତୁ ନା କଠିନ ରହିବ ବୋଲି, କୋଶ୍ଚିନ୍ କେବଳ ମନୋରଞ୍ଜନ କରିବା ପାଇଁ ପଚରା ହବ।
ଏମିତି MNP କଲେ ମୁଁ ଆପଣଙ୍କୁ ଇୟର କର୍ଡ଼ ଦେଇଦେଲି, ଗୋଟେ ମଜା ଆସିବନି, ଇଣ୍ଟରେଷ୍ଟ ଆସିବନି। କିନ୍ତୁ କିଛି କୋଶ୍ଚିନ୍ ପଚରା ହେବ, ଆପଣମାନେ ଆନ୍ସର୍ ଦେଇଦେଉଥିବେ, କିଛି ଆନ୍ସର୍ ଦେଇପାରୁନଥିବେ, ତା ଭିତରେ କିଛି ମଜାଦାୟକ ବାର୍ତ୍ତାଳାପ ହେଉଥିବ, ତ ବଢ଼ିଆ ଲାଗିବ ଏଇଟା। ସେଥିପାଇଁ ସିଷ୍ଟମ୍ କରାହେଇଛି ନା। ଆପଣମାନେ ଭାବିବେନି ଯେ ପ୍ରଶ୍ନ ପଚାରିକି ଇୟର କର୍ଡ଼ ନ ଦେବାର ଇଚ୍ଛା ଆପଣଙ୍କର ମୋର, ତ ସେମିତି କିଛି ନାହିଁ। ଗୋଟେ ଭିଡ଼ିଓ କେମିତି କମେଡ଼ି ଆକାର କରିବା, ଯେମିତି ସମସ୍ତେ ଦେଖିବେ, ତ ସମସ୍ତଙ୍କୁ ଯେମିତି ମଜା ଲାଗିବ, ସେଇଥିପାଇଁ କୋଶ୍ଚିନ୍ଟା ପଚରାଯିବ, ନହେଲେ ଆଉ କିଛି ନାହିଁ। ତ ଯଦି ଆପଣମାନେ ନେବା କଥା, ଯଦି ଆପଣମାନଙ୍କର ସିମ୍ ନେବା କଥା, ସିମ୍ ନେବାକୁ ଚାହୁଁଛନ୍ତି, ତ ଆମ ପାଖରୁ ନିଅନ୍ତୁ, ଆପଣ ଡିସକାଉଣ୍ଟରେ ପାଇବେ ଆଉ MNP କଲେ ଫ୍ରିରେ ପାଇବେ। ତ ତଳେ ମୁଁ ମୋ ନମ୍ବର ଦେଇଦେବି, ଆପଣ ସେଥିରେ କଣ୍ଟାକ୍ଟ କରିପାରିବେ ଯଦି ମୁଁ ଫୋନ୍ ଉଠାଉନି। ଆଉ ଆପଣମାନେ ଯଦି ମୁଁ ଯେଉଁ ନମ୍ବର ଦେବି, ଆପଣମାନେ କଣ୍ଟାକ୍ଟ ତ କରିବେ। ଯଦି ଆପଣ କଣ୍ଟାକ୍ଟ କରୁଛନ୍ତି ବା କଲ୍ କରୁଛନ୍ତି, ମୁଁ ଯଦି କେବେ ନ ଉଠାଉଛି, ତ ଆପଣମାନେ ଇରିଟେଟ୍ ହେବେନି, ବ୍ୟସ୍ତ ହେବେନି କି ଆପଣ ରାଗିବେନି ନାହିଁ ଯେ ମୁଁ ଫୋନ୍ ନମ୍ବର ଦେଉଛନ୍ତି, ଫୋନ୍ ଉଠାଉନାହାନ୍ତି। ତ ଫୋନ୍ ନ ଉଠାଇବାର କାରଣ ଏହା ଯେ କେତେବେଳେ ମିଟିଂ ରହୁଛି, କନକଲ୍ ରହୁଛି। ତ ସକାଳ 7ରୁ ସନ୍ଧ୍ୟା 7 ଯାଏଁ ମୋର ପୁରା ବିଜି ରହୁଛି। ତ ଆପଣ ଯଦି ମୁଁ ଫୋନ୍ ନ ଉଠେଇ ପାରିଲି ଠିକ୍ରେ କି କଲ୍ ବ୍ୟାକ୍ ନ କରିପାରିଲି, ଆପଣମାନେ କ'ଣ ହ୍ୱାଟ୍ସଅପ୍ ବି କରିଦେବେ, ତ ମୁଁ ହ୍ୱାଟ୍ସଆପ୍ରେ ଆପଣ ରିପ୍ଲାଏ ଦେଲା ପରେ କଣ୍ଟାକ୍ଟ କରିବି। ତ କିଛି ବ୍ୟସ୍ତ ହେବାର ନାହିଁ, କାରଣ ଆମେ କେବଳ ଆପଣମାନଙ୍କ ସର୍ଭିସ୍ ପାଇଁ ରହିଛୁ। ତ ଆପଣମାନଙ୍କୁ ସେବା ଯୋଗାଇ ଦେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ତ ଦେଖିବା କେତେ ଜଣ କାଲି କରୁଛନ୍ତି। ତ ଯଦି ବି ଜାଣିବା ଦରକାର, ତଳେ କମେଣ୍ଟ ଟିକେ କମେଣ୍ଟ ଦେଇଦିଅନ୍ତୁ। ଆଉ ଅଫର୍ କେମିତି ଲାଗୁଛି କମେଣ୍ଟ ସେକ୍ସନ ନିଶ୍ଚିତ ଲେଖିକି ଜଣାନ୍ତୁ। ଆପଣମାନେ କମେଣ୍ଟ ଜମା କରୁନାହାନ୍ତି, ତ କାହିଁକି କମେଣ୍ଟ କରୁନାହାନ୍ତି ମୁଁ ଜାଣିନି। ତ ତଥାପି ଆପଣ ଲେଖିଛନ୍ତି ଯେ ଭିଡ଼ିଓ ଭଲ ଲାଗୁନି ବୋଲି କମେଣ୍ଟ କରୁନାହାନ୍ତି କି ଭିଡ଼ିଓରେ ଆଉ କ'ଣ ଖରାପ ହେବ ବୋଲି କମେଣ୍ଟ କରୁନାହାନ୍ତି। ତ ମେ ବି ଯାହା ଜଣେ ଜଣେ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋତେ ଗୋଟେ ମୋଟିଭେସନ୍ ମିଳିବ, ଖୁସି ମିଳିବ ନାହିଁ ଯେ ଆପଣମାନଙ୍କର ଇଣ୍ଟରେଷ୍ଟ ବି ଅଛି। ଯଦି ଇଣ୍ଟରେଷ୍ଟ ନାହିଁ, ତାହେଲେ ଲେଖିଦେବେ "Your video is not correct" କି ଆପଣଙ୍କ ଭିଡ଼ିଓ ଭଲ ଲାଗୁନି। ତ ଯାହା ବି ଆପଣମାନେ ଲେଖିଲେ ତ ମୁଁ ଜାଣିବି ଯେ କ'ଣ ଭିଡ଼ିଓରେ ଫଲ୍ଟ ରହୁଛି ଜାଣିବି। ଆଉ ଆପଣମାନଙ୍କ ଅପେକ୍ଷା ରହିଲି, କାଲି କ୍ୟାମ୍ପ ପଡ଼ିବ। କାଲିର ଯେଉଁ ଭିଡ଼ିଓଟା ଆମର ହେବ, ଗିଫ୍ଟ ଦିଆହେବ, ସେଇଟା ବି ଗୋଟେ ଭିଡ଼ିଓ ହେବ। ଆଉ ସେ ଭିଡ଼ିଓରେ କିଛି କୋଶ୍ଚିନ୍ ପଚରା ହେବ। ସେଥିରେ ଯେଉଁ କୋଶ୍ଚିନ୍ ରହିବ, ସେ କୋଶ୍ଚିନ୍ ପାଇଁ ଗୋଟେ ଚ୍ୟାନେଲ୍ ବି କରାହେଇଛି। ସେଇ କୋଶ୍ଚିନ୍ଟା ଅଲଗା ସେକ୍ସନ୍ ରହିବ। ତ ଏଇ ଯେଉଁ ଭିଡ଼ିଓଟା ମୁଁ କରୁଛି, ମୋ କ୍ରେଜି ବାଦଲ ଲାଇଫ୍ ବ୍ଲଗ୍, ଏଟା ମୋର ହେଉଛି ପର୍ସନାଲ ଲାଇଫ୍ ବ୍ଲଗ୍। ତ ଏଥିରେ ଜିଓର କିଛି ରହିବନି, ତ ସେଥିପାଇଁ ମୁଁ ଅଲଗା ଗୋଟେ ବ୍ଲଗ୍ କରିବି। ଆଉ ଦୁଇଟା ବ୍ଲଗ୍ ଚ୍ୟାନେଲ୍, ଆଉ ଗୋଟେ ରହିବ ଫ୍ୟାକ୍ଟ ଉପରେ, କାରଣ ଫ୍ୟାକ୍ଟରୁ କୋଶ୍ଚିନ୍ ପଚରା ହେବ। ଫ୍ୟାକ୍ଟ ଚ୍ୟାନେଲ୍ ଯେଉଁ କୋଶ୍ଚିନ୍ ମୁଁ କହିବି, ସେଥିରୁ ହିଁ ଆପଣମାନଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। ତେଣୁ ଆପଣ ଫ୍ୟାକ୍ଟ ଚ୍ୟାନେଲରେ ଦେଖିଲେ ଆନ୍ସର୍ ଦେଇପାରିବେ। ତାପରେ ସେଇ ଯେଉଁ ଦିଆହବ, ଏଟା ଜିଓ ଫୋର୍ସ ବୋଲି ଗୋଟେ ଦେଖେ, ମୁଁ ଅଲଗା ଗୋଟେ ଗ୍ରୁପ୍ କରିବି ବା ଅଲଗା ଗୋଟେ ଚ୍ୟାନେଲ୍ କରିବି, ତ ସେଇଟା ଡିଷ୍ଟ୍ରିବ୍ୟୁଟର ହେବ। ଟୋଟାଲ୍ ତିନିଟା ଚ୍ୟାନେଲ୍ ରହିବ। ଧୀରେ ଧୀରେ ଏବେ କ୍ରିଏଟ୍ ହେଇଯାଉଛି, ଆଉ ଦିନେ 2 ଦିନ ଭିତରେ ମ୍ୟାକ୍ସିମମ୍ ଦୁଇଟା ଚ୍ୟାନେଲ୍ ଆଉ କ୍ରିଏଟ୍ ହେଇଯିବ। ତ ଆଶା କରିବି ଆପଣମାନେ ସେ ଭିଡ଼ିଓକୁ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। କାଲି ପୁଣି ଦେଖା ହେବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।